ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଏମିତି ସାଥୀଟିଏ ମିଳୁ, ଯିଏକି କେବେ ତାଙ୍କ ଆଖିରେ ଲୁହ ଦେବନି। ଭଲ ପାଇବାରେ ମନୋମାଳିନ୍ୟ ହେବା ନିହାତି ଦରକାର, କାହିଁକି ନା ସେଥିରୁ ଜଣାପଡ଼ିଥାଏ କିଏ କାହାକୁ କେତେ ଭଲ ପାଉଛି। କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ନାହିଁ। ସବୁବେଳେ ଏକା ରହିଯାଏ ସେହି ମଣିଷ, ଯିଏ ନିଜଠାରୁ ଅଧିକ ଅନ୍ୟମାନଙ୍କର ଚିନ୍ତା କରୁଥିବ। ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି, ତାକୁ କେହି ହରାଇ ପାରିବେ ନାହିଁ। ସମ୍ପର୍କକୁ ଝଗଡ଼ା କେବେ ଦୁର୍ବଳ କରେ ନାହିଁ। ଛୋଟ ଛୋଟ ଭୁଲ ବୁଝାମଣାରେ ସମ୍ପର୍କ ଦୁର୍ବଳ ହୋଇଯାଏ। ଆଜିର ମଣିଷ ଏତେ ସ୍ୱାର୍ଥପର ହୋଇଗଲାଣି ଯେ ନିଜର ପାପ ଲୁଚାଇବାକୁ ଯାଇ ଅନ୍ୟ କାହାର ଜୀବନକୁ ନଷ୍ଟ କରିଦିଏ। ଗୋଟେ ଥରେ ଜଣକୁ ହୃଦୟରୁ ବାହାର କରିଦେଲା ପରେ ସେ ଯୁଆଡ଼େ ଗଲେ ବି ଆମକୁ କିଛି ଫରକ ପଡ଼େନି। ସବୁ ଷ୍ଟାଟସ୍ ପଛରେ କିଛି ଅକୁହା କଥା ଲୁଚି ରହିଥାଏ, ଆଉ ଏକଥା ନିଜ ମଣିଷ ପାଇଁ ଲେଖାଯାଇଥାଏ। ମୋତେ ଲୋକେ ଖରାପ କୁହନ୍ତି, କିନ୍ତୁ ମୁଁ କାହାର ଖରାପ ସମୟରେ ତାହା ହାତ ଛାଡ଼ି ଯାଏ ନାହିଁ। ଜଣକ ଉପରେ ବିଶ୍ୱାସ ଆସିଲା ପରେ ହିଁ ପ୍ରେମ ହୋଇଥାଏ। ଫରକ ତ ଏତିକି, ବିଶ୍ୱାସ ଭାଙ୍ଗିଲେ ସମ୍ପର୍କ ସରିଯାଏ, ଆଉ ପ୍ରେମ ଭାଙ୍ଗିଲେ ମଣିଷ ପ୍ରତିଟି ମୁହୂର୍ତ୍ତରେ କାନ୍ଦି କାନ୍ଦି ମରୁଥାଏ। ଆଖି ସାମ୍ନାରୁ କେହି ଦୂରେଇ ଯାଏ ଯେତିକି କଷ୍ଟ ହୋଇନଥାଏ, ଯେବେ କେହି ହୃଦୟରୁ ଦୂରେଇ ଯାଏ ବହୁତ କଷ୍ଟ ହୋଇଥାଏ।